ଧନ୍ୟବାଦ ଦେବି ପ୍ରଥମେ ତ ରୁଦ୍ର ଭାଇଙ୍କୁ। ସୁନ୍ଦର କାର୍ଯ୍ୟକ୍ରମ କରିକିନା ଗୋଟେ ଛାତ ତଳେ ଆମ ସମସ୍ତଙ୍କୁ ଫେଲିସିଟେଟ୍ କରୁଛନ୍ତି, ଆମ ଭିତରେ ଗୋଟେ ଉର୍ଜା ଭରିଛନ୍ତି କି ଏମିତି ଆଗକୁ ବଢ଼ିବା, ସମସ୍ତ ୟୁଥ୍ମାନଙ୍କୁ ସଠିକ୍ ରାସ୍ତା ଦେଖାଇବା। ଆଉ ମୋତେ ବହୁତ ଭଲ ଲାଗେ ରୁଦ୍ର ଭାଇ ଯେତେବେଳେ ସେବା କାର୍ଯ୍ୟ କରନ୍ତି, ଗୋଟେ ଭିନ୍ନକ୍ଷମକୁ ସାହାଯ୍ୟ କରନ୍ତି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ରକ୍ତଦାନ ଶିବିର, ସବୁବେଳେ ଏନି ଟାଇମ୍ ସେ ରକ୍ତଦାନ ଶିବିର, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଲକ୍ଷେ ଲକ୍ଷେ ହସ୍ପିଟାଲରେ ପଡ଼ୁଥିବା ବ୍ୟକ୍ତିମାନଙ୍କୁ ସାହାଯ୍ୟ କରୁଛନ୍ତି, ରୋଗୀମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ମୁଁ ଧନ୍ୟବାଦ ଦେବି ରୁଦ୍ର ଭାଇଙ୍କୁ। ଏମିତି ସୁନ୍ଦର କାର୍ଯ୍ୟକ୍ରମ କରନ୍ତୁ। ଏତେ ସୁନ୍ଦର ଟିମ୍ଟା ପାଇଛନ୍ତି, ବହୁତ ବଡ଼ ବଡ଼ ଲୋକଙ୍କ ପାଖରେ ଟିମ୍ ନଥାଏ କି ଏଇ ଟିମ୍ଟାକୁ କେଇଭଳି ଭାବରେ ଆଗକୁ ନେଇକି ଯିବେ। ଆଉ ଏଇ ଟିମ୍ରେ ଆମେ ବି ଅଛୁ, ତାଙ୍କ ସହିତ ସାଥିରେ ଚାଲିବାର ବି ସାହସ ରଖି ଆଗକୁ ଯାଉଛୁ।
ଦେଖନ୍ତୁ, ଜୟ ଓଡ଼ିଶା ଏଭଳି ଗୋଟେ ସଂଗଠନ, ସମସ୍ତଙ୍କୁ ଗୋଟେ ପରିବାରରେ ବାନ୍ଧି ରଖିବାରେ ଜୟ ଓଡ଼ିଶାର ଆବାହକ ରୁଦ୍ର ସାମନ୍ତରାୟ ମହୋଦୟ ବିଶ୍ୱାସ କରନ୍ତି। ନିହାତି ଭାବରେ ମାଙ୍କ ପାଖରେ ତାଙ୍କର, ତାଙ୍କ ପରିବାର ଏବଂ ଜୟ ଓଡ଼ିଶାର ଦୀର୍ଘାୟୁ କାମନା କରିବି। ଆଜି ଯେଉଁ ଦିନଟି ଥିଲା ଲିଡର୍ସ ମାନଙ୍କର ଦିନ, ତ ସେଇଟା ଏଠି ଭଲ ଭଲ ଲିଡର୍ସ ମାନଙ୍କୁ ଡକାଯାଇଛି, ସମ୍ବର୍ଦ୍ଧନା ଦିଆଯାଇଛି, ଯାହାର ସମାଜ ପ୍ରତି କର୍ତ୍ତବ୍ୟ ରହିଛି, ସମାଜ ପ୍ରତି ସେବା ରହିଛି, ସେଥିପାଇଁ ଧନ୍ୟବାଦ ଦେବି। ଏବଂ ଏତିକି ଖାଲି କହିବି, ଗୋଟେ ଅନୁଷ୍ଠାନ ଚଲେଇବା ପାଇଁ ମନୋବଳ ଏବଂ ମନ ଭିତରେ ଭଲ ପାଇବାର ଆବଶ୍ୟକତା ରହିଥାଏ, ଯୋଉଟା ରୁଦ୍ର ସାମନ୍ତରାୟଙ୍କ ପାଖରେ ଅଛି, ଜୟ ଓଡ଼ିଶା ଟିମ୍ ପାଖରେ ଅଛି। ଆଉ ଥରେ ଏଇ ଟିମ୍ର ଦୀର୍ଘାୟୁ କାମନା କରି ମା ଲକ୍ଷ୍ମୀଙ୍କ ପାଖରେ ନତମସ୍ତକ ହେଇକି ମୁଁ ପ୍ରଣାମ ଜଣାଉଛି।